ଖଣି ଉପନିର୍ଦ୍ଦେଶକ ଗିରଫ ହୋଇଛନ୍ତି। ତାଳଚେର ଖଣି ଉପନିର୍ଦ୍ଦେଶକଙ୍କୁ ଗିରଫ କରାଯାଇଛି। ଧରଣୀଧର ନାୟକ ତାଳଚେର ଖଣି ଉପନିର୍ଦ୍ଦେଶକ, ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମଧ୍ୟ ରେଡ୍ କରାଯାଇଥିଲା, ଚଢ଼ାଉ କରାଯାଇଥିଲା। ଆଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଜବତ ସମ୍ପତ୍ତିର ସନ୍ତୋଷଜନକ ଉତ୍ତର ଦେଇପାରି ନାହାନ୍ତି এই ବାବୁ ଜଣକ, ଆଉ ଯାହାଫଳରେ ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ବିଭିନ୍ନ ଠିକଣାରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଥିଲା। ଚଢ଼ାଉ ସମୟରେ ମଧ୍ୟ ଅନେକ ସମ୍ପତ୍ତି ଜବତ କରାଯାଇଛି, ଯେଉଁ ସମ୍ପତ୍ତିର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ବା ସୋର୍ସ ଅଫ୍ ଇନକମ୍ ଦେଖାଇ ପାରିନଥିଲେ ଏହି ବାବୁ ଜଣକ। ଆଉ ଚଢ଼ାଉ ପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କୁ ଭିଜିଲାନ୍ସ ଗିରଫ କରିଛି। ଏ କିଛି ଦିନ ଭିତରେ ଭିଜିଲାନ୍ସ ପୁରା ଆକ୍ଟିଭ ମୋଡ୍ରେ, ପ୍ରତିଦିନ କିଏ ନା କିଏ ଭିଜିଲାନ୍ସର ରାଡାରକୁ ଆସୁଛନ୍ତି। ଆଉ ଭିଜିଲାନ୍ସ ମଧ୍ୟ ଚଢ଼ାଉ ଜାରି ରଖିଛି ଏବଂ ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କର ବିଭିନ୍ନ ଠିକଣାରେ ଚଢ଼ାଉ କରାଯିବା ପରେ ତାଙ୍କର ସମ୍ପତ୍ତିକୁ ଜବତ କରାଯିବା ସହିତ ଗିରଫ କରିଛି ଭିଜିଲାନ୍ସ।